ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲ୍କୁ। ମୋର ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଦୁଃଖୀ ସୁଖୀ ଅଛି, ବଞ୍ଚିଛି। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟା ବନାଉଛି, ବହୁତ ଦିନ ପରେ। ତ ବୋଧେ ଆପଣମାନେ ମୋତେ ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି, କମେଣ୍ଟ ନିହାତି ଜଣେଇବେ। ତ ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି, ମୁଁ ଯେତେବେଳେ ଭିଡ଼ିଓ କରି କିଛି ନା କିଛି ତ ରିଜନ୍ ଥାଏ। ତ ଆଜିର ଭିଡ଼ିଓ କରିବା ରିଜନ୍ ହେଉଛି, ଆପଣମାନେ ପ୍ରଥମେ ଏଇଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି।
ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି ସେ।
ତ ଆପଣମାନେ ଆକୁ ମୋ ସହିତ ରିଲ୍ସରେ ଦେଖିଛନ୍ତି, ୟୁଟ୍ୟୁବ୍ ବ୍ଲଗ୍ରେ ବି ଦେଖିଛନ୍ତି। ତ ଇଏ ମୋର ଛୋଟବେଳର ସାଙ୍ଗ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡ କହିବାକୁ ଗଲେ। ତ ଫାଇନାଲି ମ୍ୟାଡ଼ାମଙ୍କର ମ୍ୟାରେଜ୍ ହେଉଛି। ଆଜିର ବ୍ଲଗ୍ଟା ଆପଣମାନେ ଜାଣିପାରୁଥିବେ ମ୍ୟାରେଜ୍ ଉପରେ। ତ ଯେତେବେଳେ ଫାଷ୍ଟ ଆସିଲି, ପ୍ରଥମେ ବସିଛି ତା ପାଖରେ, ଆଗେ ବସିଗଲି ତା ପାଖରେ, ତା ଆଖିରୁ ଏମିତି ଲୁହ ଧାର ଧାର ହେଇକି ବୋହି ଯାଉଥାଏ। ମାନେ ସିଏ ଆସିଲା ଦିନଠୁ ହିଁ କାନ୍ଦୁଛି। ନିହାତି କୁହନ୍ତି ଝିଅ ଜନ୍ମ ପର ଘରକୁ, ତ ସମସ୍ତଙ୍କୁ ଯିବାକୁ ପଡ଼େ। ସେଥିପାଇଁ ମୁଁ ଆସିଛି ତା ମ୍ୟାରେଜ୍ ପାଇଁ। ତ ବ୍ଲଗ୍ଟା, ମ୍ୟାରେଜ୍ ବ୍ଲଗ୍ଟା, ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଦିନ ପରେ ମୁଁ ବ୍ଲଗ୍ଟା ଅପଲୋଡ଼ କରୁଛି, ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଆମେମାନେ ଆସିଲୁ, କାଲି ଆସିଲୁ। ଆଜି ତା ମେହେନ୍ଦି ଅଛି ଆଉ କାଲି ହେଉଛି ତା'ର ମ୍ୟାରେଜ୍। ତ ଫାଇନାଲି ତାର ମ୍ୟାରେଜ୍। ମୋତେ ନିଜକୁ ବିଶ୍ୱାସ ହେଉନି ସେ ମ୍ୟାରେଜ୍ କରୁଛି ବୋଲି। ସତ କଥା, ମୁଁ ଏଯାଏଁ ବି ବିଶ୍ୱାସ କରିପାରୁନି। ଆରେ ମୁଁ ଆସିଲା ଦିନଠୁ ତାକୁ କହୁଛି, କାଲି ଆସିଲା ଦିନଠୁ କହୁଛି, ଆରେ ସତରେ ତୋର ମ୍ୟାରେଜ୍, ତୁ ସତରେ ମ୍ୟାରେଜ୍ କରିବୁ, ତୁ ବାହା ହେଇଯିବୁ। ମୋର ପ୍ରାୟ ସବୁ ଫ୍ରେଣ୍ଡମାନଙ୍କର ମ୍ୟାରେଜ୍ ହେଇଗଲାଣି, ସବୁ ସମସ୍ତେ ଗୋଟେ ପରେ ଗୋଟେ ଛୁ ମନ୍ତରେ ହେଇଯାଉଛନ୍ତି। ପୁଣି ଆ ପରେ ଆହୁରି ବି ଗୋଟେ ମ୍ୟାରେଜ୍ ଆଉ ଗୋଟେ ଫ୍ରେଣ୍ଡର, ସିଏ ବି ସେମିତି ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ମୁଁ ତ ପ୍ରାୟ ଭିଡ଼ିଓ ବନେଇ ପାରୁନି, କିଛି କିଛି ହିଁ ବନଉଛି। ତ ଆପଣମାନେ ଦୟାକରି ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ମୋତେ ବହୁତ ଭଲ ଲାଗିବ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ନିହାତି ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ରେଡ଼ି ହେଇସାରିଛୁ ମେହେନ୍ଦି ପାଇଁ। ସିଏ ଠିକ୍ ମେହେନ୍ଦି ପାଇଁ ତାର ଗେଟଅପ୍ ପୁରା ଠିକ୍ ଅଛି, ମୋର କିନ୍ତୁ ନାହିଁ। ମୋର ମେହେନ୍ଦି କଲର୍ ଡ୍ରେସ୍ ନଥିଲା। ଏ ଦୁଃଖ ମୁଁ କାହାକୁ କହିବି, କିଏ ଶୁଣିବ? କାନ୍ଦୁନୁ ବିଲେଇ ଭଳିଆ କେତେ ଡେଙ୍ଗା ଦେଖାଯାଉଛି ମୁଁ ଏମିତିରେ। ସେ ଡେଙ୍ଗା କହୁଛି। ଏବେ ବାହାରିଛୁ, ମାନେ ଅବିକା ଟାଇମ୍ ହେଉଛି 9ଟା। ତାଙ୍କର ଅବିକା ମାନେ କିଛି କୁଆଡ଼ୁ ହେଇନି, ଅବିକା ତାଙ୍କର ସଜାବଟ ଚାଲିଛି। କେତେବେଳେ ସରିବ ସେଟା ଭଗବାନଙ୍କୁ ଜଣା। ମାନେ ମେହେନ୍ଦି ଝିଅ ଲଗେଇ ସାରିଲେଣି ବୋଧେ ସନ୍ଧ୍ୟାବେଳରୁ। ମାନେ ଦି ହାତ, ମାନେ ଏପଟ ପୁରା କମ୍ପ୍ଲିଟ୍ କରିଦେଇଛି, ଏଇ ପଛପଟ କମ୍ପ୍ଲିଟ୍ ସେ ମାନେ ହେଇନି ଟୋଟାଲି। ତ ସିଏ ସନ୍ଧ୍ୟାବେଳରୁ କମ୍ପ୍ଲିଟ୍ କରିସାରିଲେଣି, କରିକିନା ବସିଛି, କନ୍ଦାକଟା ଚାଲିଛି, କିନ୍ତୁ ଏ ଯେ ମେହେନ୍ଦି ଫଙ୍କସନ୍ ଆରମ୍ଭ ହେଇନି। ମୋତେ ଲାଗୁଛି ମେହେନ୍ଦି ଫଙ୍କସନ୍ଟା କେତେବେଳେ ସରିବ? ରାତି ପାଇଯିବ ବୋଧେ। ଆଉ ସକାଳୁ କ'ଣ ଛେନାପୋଡ଼ଟା ହବ? ସକାଳୁ କ'ଣ ହଳଦୀ ହବ, ମ୍ୟାରେଜ୍ ହବ, ଆଉ ବାହାଘର। ଆଉ ବାହାଘର ତ ରାତି ବାହାଘର ଅଛି, ତ ଅସୁବିଧା କ'ଣ? ମାନେ ଗୋଟେ ତ କାଲି ବହୁତ ବଡ଼ ଦିନ ଗୋଟେ, ଗୁଣ୍ଡିଚା ଅଛି, ପ୍ରଭୁ ଜଗନ୍ନାଥଙ୍କ ରଥଟଣା ଶ୍ରୀ ଗୁଣ୍ଡିଚା। ତ ବଢ଼ିଆ ଦିନରେ ମ୍ୟାରେଜ୍ କରୁଛନ୍ତି ଆମ ମ୍ୟାଡ଼ାମ୍। ତାପରେ ମାନେ ବ୍ଲଗ୍ରେ ରୁହନ୍ତୁ। ଏମାନେ ଯାଉଛୁ ମେହେନ୍ଦି ସେଲିବ୍ରେସନ୍ କରିବା ପାଇଁ।
ଫୋପାଡ଼ି ଦଉଛନ୍ତି।
ତାର ହସ ବାହାରିବନି, ଏଇ କାନ୍ଦ ବାହାରିଲା।
ଫଟୋ ଉଠଉଛୁ କି?
ସେ ଜମା ହସୁନି, ଖାଲି ଲତ କଥା ବାହାରୁଛି। ଜଲପି ନାନୀ।
ହେଲେ ହଉନି ଫଟୋ ଉଠେଇ।
ପୁଣି କ'ଣ ପାଇଁ ଆଖିରେ ଲୋତକଟା କ'ଣ ପାଇଁ ଆସୁଛି, ମୁଁ ଟିକେ ଶୁଣେ। ଏଇ, ପୁଣି କାନ୍ଦ କାନ୍ଦ ନେବେ।
ନନା ତ।
ଦେଖା ହିଁ ହଉନି।
ଦେଖି ଦେଇ ସାରିତେ।
2:48 ହେଇଗଲା, 2:48। ବାହାଘର ଚାଲିଛି ପଛରେ, ପଛରେ ବାହାଘର ଚାଲିଛି। ଆଉ ଏଇଠି ସବୁ ବସିକି ଖଟି କରୁଛନ୍ତି। ଆଉ ବାହାଘର କେତେବେଳେ ସରିବ ଜଣା ନାହିଁ। ନିଦ ଲାଗୁଛି?
ତମର କେତେଟା କହିବ, ମୁଁ କହିଦେବି। ମୋର ତ ଗୋଟେ କେସ୍ ନହେଲେ ମୁଁ ହବନି।
ମତେ ବି ନିଦ ଲାଗୁଛି ନା, ମତେ ଲାଗୁଛି, ମତେ ଟିକେ ଟିକେ ନିଦ ଲାଗୁଛି। ଶୁଭୁନି କିଛି, ବହୁତ ଚିଲଉଛନ୍ତି।
ସକାଳୁ ଉଠିବି, ବ୍ରସ୍ କରିବି, ପିଇ ଚାଲି ପିଇ ଚାଲି ପରଦିନ ବ୍ରସ୍ କରିବି ଯୋଉ।
ତାପରେ ଭାଇ, ପଛକୁ ଟିକେ ଅନଉନୁ। ଏ ତାକୁ କହ ଟିକେ ପଲଟ, ସେ ଟିକେ ପଲଟି, ମୁଁ ଟିକେ ତା ମାଣ୍ଡୁକୁ ଦେଖେଇମି। କହୁନି ପଲଟ, କହି କହ ପଲଟ ପାଲଟ କହୁଛି। ତା ନାଁ ସେଇଆ। ମୁଁ ତାକୁ ଦେଖିଲେ ମୁଁ ଡର ମାରୁଛି, ମୁଁ ତାକୁ କ'ଣ କହିମି? ଆରେ, ମୁଁ ତାକୁ ଦେଖିଛି କୋଉଠି ଗୋଟେ। ସତରେ ଦେଖିଛି ତାକୁ ଗୋଟେ କୋଉଠି, କିନ୍ତୁ ଜାଣିପାରୁନି। ତା ମୁହଁରେ କେତେ ବାହାରିଛି। କିଏ କିଏ? ମୁଁ ଗୋଟେ ମୁଣ୍ଡି। Where is the ମୁଣ୍ଡି?
ଏମିତି କର। Very good.
ଅବିକା ଟାଇମ୍ ହେଉଛି 5ଟା, ମାନେ ସକାଳ 5ଟା ହେଇଗଲାଣି। ବାହାଘର ସରିଲାଣି, ତାଙ୍କର ଫଟୋ ଉଠା ମିନିମମ୍ ଘଣ୍ଟେ ହେଇଗଲେ। 4ଟାରେ ବାହାଘର ସରିଲା। ଏ ଯେ ଏଇଠି ବସୁଛୁ, ସେ ଗୋଟେ ପଛରେ ବସିକିନା ଇଏ କରୁଛନ୍ତି। ଯେତିକି ନିଦ ଇଏ ଗୋଟେ ଏଇଠି ତାର ଶୋଇ ପଡ଼ୁଛି।
ଝାଡ଼ା ମାରିଲେ ଯାଉଛି।
ସେ ସବୁ ମୋତେ ନିଦ ଲାଗୁଛି, କିନ୍ତୁ ମୁଁ ଝୁମ୍ପଉଛି ଟିକେ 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 କରିକି ଝୁମ୍ପଉଛି, ନିଦ ହେଉନି। ଫାଇନାଲି ମ୍ୟାରେଜ୍ ସରିଗଲା ଆଉ ସକାଳ ହେଇଗଲା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ମୁଁ ତାଙ୍କ ପରେ ଯିମି ହେଲା, ମୋର ଅନେଇ ଉଠିଦା ଉଠେଇବୁ ହେଲା, ତୋର ମେଞ୍ଚେ ଉଠିଥିବୁ।